ଛୁଇଁଛୁ, ଅନ୍ଧାରରେ ରହିଲେ ବି ଆଲୋକ ତୁ ବାଣ୍ଟୁଛୁ ସବୁ ଆଲୋକରେ।
ଅଧର୍ମକୁ ନାଶ କରି ଧର୍ମର ସଂସ୍ଥାପନ ପାଇଁ ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗା।
ଦୀପାବଳି ପୁଣି ତୁ ପୁଣି ଦଶହରାର ମହିଷମର୍ଦ୍ଦିନୀ।
ବିଲ୍ୱ ବରଣୀ ପରେ ମଣ୍ଡପକୁ ଆବାହନ କଲେ ପୂଜକ। ସପ୍ତମୀରେ ଚକ୍ଷୁଦାନ ପରେ ଆରମ୍ଭ ହେବ ସପ୍ତମୀ ପୂଜା ଓ ଭକ୍ତଙ୍କୁ ଦର୍ଶନ ଦେବେ ମା। କରୋନା କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ସବୁ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଶହୀଦନଗର ପୂଜା ମଣ୍ଡପ ପକ୍ଷରୁ ଅନଲାଇନରେ ମାଙ୍କ ଦର୍ଶନ ସମେତ ବ୍ରତ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ନୟାପଲ୍ଲୀ ପୂଜା ମଣ୍ଡପ ପକ୍ଷରୁ ଆବଦ୍ଧ ମଣ୍ଡପରେ ପୂଜା କରାଯାଉଛି। ସେହିପରି ସର୍ବଧର୍ମ ସମନ୍ୱୟରେ ପୂଜା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି Chandrasekharpur District Centre Owners Association. ନିୟମ ଅନୁସାରେ ପୂଜା ସମୟରେ ସବୁ ପୂଜା ମଣ୍ଡପରେ 7 ଜଣ ରହିବେ।
ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ କେମିତି ତାଙ୍କ ଘରେ ପୂଜା କରିବେ, ଦୀପ ଭୋଗରାଗ ତାଙ୍କ ଘରେ ତାଙ୍କର ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଟିଭି ମାଧ୍ୟମରେ ସେମାନେ ତାଙ୍କର ଘରେ ବସିକିରି ଦେଖିକି ପୂଜା ଟାଇମ୍ଟା ଠିକ୍ କରିକି ବ୍ରତ ପାଳନ କରିବେ।
ଯେଉଁ ଗାଇଡ଼ଲାଇନ୍ ଥିଲା, ଗତ ବର୍ଷ ଭଳି ଭକ୍ତଙ୍କ ବିନା ଦର୍ଶନରେ ପୂଜା କରାଯିବ। 7 ଜଣ ଭିତରେ ରହି ପୂଜା କରିବେ, ଚାରିକଡ଼ ବନ୍ଦ କରାଯିବ। ଶହୀଦନଗର ଦୁର୍ଗା ପୂଜା ସମିତିର ଗୋଟେ ପେଜ୍ ଅଛି, ପେଜ୍ରେ ଆମେ ଲାଇଭ୍ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ସେଥିରେ ଆପଣମାନେ ଆଳତି ଦେଖିପାରିବେ, ପୁଷ୍ପାଞ୍ଜଳି ଦେଇପାରିବେ।
ଏଇ କରୋନା କଟକଣା ଭିତରେ ଆମର ତ ଗୋଟେ ନିଆରା ଢଙ୍ଗରେ ପୂଜା ହୁଏ। ତାରି ଭିତରେ ମଧ୍ୟ ଆମେ କଲୋନୀରେ ସାନିଟାଇଜ୍ କରୁଛୁ, କଲୋନୀକି ସଫେଇ କରୁଛୁ ଏବଂ କଲୋନୀରେ ମଧ୍ୟ ଚାରା ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛୁ।
ସେପଟେ ଯଜ୍ଞ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ରାଜଧାନୀର ବିଭିନ୍ନ ପୀଠ। ସପ୍ତଶତୀ ମନ୍ଦିରରେ ଦୈନନ୍ଦିନ ନୀତି ପରେ ମାଙ୍କୁ ଆବାହନ କରାଯାଇ ଚଣ୍ଡୀପାଠ ଏବଂ ଯଜ୍ଞ ଆରମ୍ଭ ହୋଇଛି। ସେହିପରି ନୟାପଲ୍ଲୀ ମା ଦୁର୍ଗାଙ୍କ ପୀଠରେ ମଧ୍ୟ ମହାସପ୍ତମୀ ପୂଜା କରାଯାଇଛି। 108 ଖଣ୍ଡ ଦୀପ ସହ ଯଜ୍ଞ ଏବଂ ଚଣ୍ଡୀପାଠ କରାଯାଉଛି। କଟକଣା ଥିବାରୁ ମାଙ୍କ ଆଶିଷ ପାଇବାରୁ ବଞ୍ଚିତ ହେଉଛନ୍ତି ଭକ୍ତ।
ନିରାଡମ୍ବର ଭାବରେ ଆମେ ପୂଜା କରୁଛୁ। ଷୋଳ ପୂଜା ଷ୍ଟାର୍ଟ ହେଲାଣି ବହୁତ ଦିନରୁ। ତାପରେ ସବୁଦିନ ସୂର୍ଯ୍ୟ ପୂଜା ସକାଳେ ହେଉଛି, ସନ୍ଧ୍ୟାବେଳେ ଯଜ୍ଞ ହେଉଛି।
ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଗଲା। ସୂର୍ଯ୍ୟ ପୂଜା କରିସାରି ଗୋ ପୂଜାର କାର୍ଯ୍ୟକ୍ରମ କରାଗଲା। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଷୋଡ଼ଶୋପଚାରରେ ପୂଜା କାର୍ଯ୍ୟକ୍ରମ କରାଯାଇ ଯଥାବିହିତ ଚଣ୍ଡୀ ସମ୍ପୂର୍ଣ୍ଣ ଚଣ୍ଡୀର ଆହୁତି ଦିଆଯାଇଛି।
ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ପୂଜା ହେଉଥିବା ବେଳେ ଅଷ୍ଟମୀ, ନବମୀ ଏବଂ ଦଶମୀରେ ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକ, ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।